ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଏଥର ଗଣେଶ ପୂଜାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ତୁଆକୁ ତୁଆ କାଚିବ ବର୍ଷା। ତେବେ ଆଜି ହେଉଛି ଗଣେଶ ପୂଜା, ଯାହାକୁ ନେଇ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। ଏହି ପୂଜା ଉତ୍ସବକୁ ନେଇ ସମସ୍ତ ଭକ୍ତମାନେ ଉତ୍ସାହିତ ମଧ୍ୟ ରହିଛନ୍ତି। ହେଲେ ଏଥର ବର୍ଷାରେ ଗଣେଶ ପୂଜା ଭିଜିବାର ସମ୍ଭାବନାଟି ଅଧିକ ଅଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଉତ୍ତର ବଙ୍ଗୋପସାଗରରେ ଆଜି ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଯାଇଅଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ବିଶେଷ କରି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି। ଘୂର୍ଣ୍ଣିବଳୟଟି ଆସନ୍ତା 36 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବାର ସମ୍ଭାବନାଟି ରହିଛି ବୋଲି ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଫଳରେ ଆସନ୍ତା 21 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ ବୋଲି ଆଶଙ୍କା କରାଯାଉଛି। ତେବେ ଆଜି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନାଟି ଦେଇଛି। ପରବର୍ତ୍ତୀ ଖବର, ସ୍ଥଗିତ ହେଲା ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ଡିସେମ୍ବର ସୁଦ୍ଧା ଦାବି ପୂରଣ ନେଇ ସରକାରଙ୍କ ପ୍ରତିଶ୍ରୁତି। ତେବେ ଆନ୍ଦୋଳନ ସ୍ଥଗିତ ରଖିଲା ପ୍ରାଥମିକ ଶିକ୍ଷକ ସଂଘ। ଏନେଇ ପ୍ରାଥମିକ ଶିକ୍ଷକ ମହାସଂଘ ମହାସଚିବ ଚାରୁଲତା ମହାପାତ୍ର ସୂଚନାଟି ଦେଇଛନ୍ତି। ସରକାରଙ୍କ ସହ ପ୍ରାଥମିକ ଶିକ୍ଷକ ମହାସଂଘର ହୋଇଥିବା ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ କରାଯିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଅଛି। ଏଥିସହ ଆଜିଠାରୁ ଅର୍ଥାତ୍ ଗଣେଶ ପୂଜାରୁ ସମସ୍ତ ପ୍ରାଥମିକ ଶିକ୍ଷକ ସ୍କୁଲରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ଡିସେମ୍ବର ସୁଦ୍ଧା ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ ନେଇ ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ସ୍ଥଗିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଅଙ୍ଗନବାଡ଼ି କର୍ମୀ। ତେବେ ଅଙ୍ଗନବାଡ଼ି କର୍ମୀ, ସହାୟିକା ଏବଂ ମିନି ଅଙ୍ଗନବାଡ଼ି କର୍ମୀଙ୍କ ଭତ୍ତା ବୃଦ୍ଧି ସହ ଆଉ କେତେକ ଦାବି ପୂରଣ ନ ହେବାରୁ ପୁଣି ଆନ୍ଦୋଳନ ଧମ୍ ଦେଇଛି। ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ଏହି ସୂଚନାଟି ଦେଇଛି। ଅକ୍ଟୋବର 3ରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରିବେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା। ଦାବି ପୂରଣ ପାଇଁ ଗତ ମାର୍ଚ୍ଚରେ ସେମାନଙ୍କର ଆନ୍ଦୋଳନକୁ ଓହ୍ଲାଇଥିଲେ। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖାଯାଇଥିଲା। ମାତ୍ର ବର୍ତ୍ତମାନ ସୁଦ୍ଧା ଦାବି ପୂରଣ ନେଇ କୌଣସି ଘୋଷଣା କରାଯାଇ ନାହିଁ। ତେବେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ, All Odisha Anganwadi Workers and Helpers Association ଏବଂ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ସଂଘକୁ ନେଇ ଗଠିତ ସଂଯୁକ୍ତ ମୋର୍ଚ୍ଚା ପକ୍ଷରୁ ଚେତାବନୀଟି ଦିଆଯାଇଅଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ସ୍କୁଟର ଯୋଜନା, ଆବେଦନ କଲେଣି 17,000 ଲୋକ। ତେବେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମିଶନ ଶକ୍ତି ସ୍କୁଟର ଯୋଜନା। ଗୋଟିଏ ପଟେ ସ୍କୁଟର କିଣିବା ପାଇଁ ସରକାର ବିନା ସୁଧରେ ଋଣ ଦେବାକୁ କହୁଥିବା ବେଳେ ଅନ୍ୟପଟେ ବିନା ସୁଧରେ ଋଣ ପ୍ରଦାନ ଦିବା ସ୍ୱପ୍ନ ବୋଲି ବ୍ୟାଙ୍କ କହୁଅଛି। ଏମିତିକି ଠିକଣା ସମୟରେ କିସ୍ତି ଟଙ୍କା ଦେଇ ନପାରିଲେ ଫାଇନ୍ ମଧ୍ୟ ଆଦାୟ କରାଯିବ ବୋଲି ଚେତେଇ ଦିଆଯାଉଅଛି। ଚଳିତ ବର୍ଷ ଜୁଲାଇରେ ରାଜ୍ୟ ସରକାର ମିଶନ ଶକ୍ତି ସ୍କୁଟର ଯୋଜନା ଘୋଷଣା କରିଥିଲେ। ମିଶନ ଶକ୍ତିରେ କାମ କରୁଥିବା ଏସ୍ଏଚ୍ଜି ମହିଳା ସଦସ୍ୟ ଏବଂ ଅନ୍ୟ ମହିଳା କର୍ମଚାରୀମାନେ ଏହି ଯୋଜନାର ଲାଭଟି ଉଠାଇ ପାରିବେ। ସ୍କୁଟର କିଣିବା ପାଇଁ ସରକାର ବିନା ସୁଧରେ 1 ଲକ୍ଷ ଟଙ୍କା ଯାଏଁ ବ୍ୟାଙ୍କ ଋଣ ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ଖବର, ଆର୍ଥିକ ସହାୟତା ଦେବେ ମୋଦି ସରକାର, ଆଜି ହିଁ କରିନିଅନ୍ତୁ ଆବେଦନ। ତେବେ ଭାରତ ସରକାରଙ୍କର ନୂଆ ଯୋଜନା ବିଶ୍ୱକର୍ମା। କେନ୍ଦ୍ରର ମୋଦି ସରକାର ବିଶ୍ୱକର୍ମା ପୂଜା ଅବସରରେ ନୂଆ ଯୋଜନାଟି ଘୋଷଣା କରିଛନ୍ତି, ଯାହାର ନାଁ ରହିଛି ବିଶ୍ୱକର୍ମା ଯୋଜନା। ଏହି ଯୋଜନା ମାଧ୍ୟମରେ ଦେଶର ବିଭିନ୍ନ ବର୍ଗର କୁଶଳୀ କାରିଗର ଉପକୃତ ହୋଇପାରିବେ। ଏପରିକି କାହା ଉପରେ ନିର୍ଭରଶୀଳ ନ ହୋଇ ନିଜ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଏଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ କେନ୍ଦ୍ର ସରକାର। ତେବେ ଏହି ସରକାରୀ ସହାୟତା କିଭଳି ପାଇବେ, ଏଥିପାଇଁ କ'ଣ ପ୍ରକ୍ରିୟା ରହିଛି, କେଉଁମାନଙ୍କୁ ଏହି ସହାୟତା ରାଶି ମିଳିବ, ସେ ନେଇ ଅନେକ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଏନେଇ ସମ୍ପୂର୍ଣ୍ଣ ତଥ୍ୟଟି ଜାଣି ରଖନ୍ତୁ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅନ୍ତର୍ଗତ ଘୋଷିତ 18 ପ୍ରକାର କାମ ସହିତ ସମ୍ପୃକ୍ତ ବ୍ୟକ୍ତି ବିଶେଷମାନେ ଯଥାଶୀଘ୍ର ନିକଟସ୍ଥ ଜନସେବା କେନ୍ଦ୍ରକୁ ନିମ୍ନୋକ୍ତ ସର୍ବନିମ୍ନ କାଗଜପତ୍ର ସହିତ ଯାଇ ଯାଞ୍ଚ କରିନେବା ଦରକାର। ଏହି ଯୋଜନାଟି 18 ତାରିଖରୁ କାର୍ଯ୍ୟକ୍ଷମ ହୋଇଯାଇଅଛି। ପରବର୍ତ୍ତୀ ଖବର, 13 ଲକ୍ଷ ଏଲ୍ଆଇସି ଏଜେଣ୍ଟଙ୍କ ଲାଗି ଖୁସିର ଖବର। ସରକାର କଲେ ଏହି ଚାରୋଟି ବଡ଼ ଘୋଷଣା।
ତେବେ ଯଦି ଆପଣ ଦେଶର ସବୁଠାରୁ ବଡ଼ କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ କର୍ମଚାରୀ କିମ୍ବା ଏଥିରେ ଏଜେଣ୍ଟ ଭାବରେ କାମ କରୁଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ଲାଗି ବହୁତ ଖାସ୍ ଅଟେ। ସରକାର ସେମାନଙ୍କ ଲାଗି ବିଭିନ୍ନ ସୁବିଧାର ଘୋଷଣା କରିଛନ୍ତି, ଯାହା କର୍ମଚାରୀଙ୍କ ସହ ଏଜେଣ୍ଟଙ୍କୁ ମଧ୍ୟ ମିଳିବ। ଏହା ମଧ୍ୟରେ ରହିଛି ଗ୍ରାଚ୍ୟୁଇଟି ସୀମା ବୃଦ୍ଧି, agent renewal commission, term insurance ଏବଂ ଏକ ସମାନ ଫ୍ୟାମିଲି ପେନ୍ସନ୍। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏ ସମ୍ବନ୍ଧରେ ଏକ୍ସ ମାଧ୍ୟମରେ ଟ୍ୱିଟ୍ କରାଯାଇ ସୂଚନାଟି ଦିଆଯାଇଛି। ଏଥିରେ ଉଲ୍ଲେଖ କରାଯାଇଅଛି ଯେ ମନ୍ତ୍ରଣାଳୟ ପକ୍ଷରୁ ଏଲ୍ଆଇସି ଏଜେଣ୍ଟ ଓ କର୍ମଚାରୀଙ୍କ ଲାଗି କଲ୍ୟାଣକାରୀ ଉପାୟକୁ ମଞ୍ଜୁର ଦିଆଯାଇଅଛି। ପରବର୍ତ୍ତୀ ଖବର, ଆସିଲା କନଫର୍ମେସନ। ରାଜଧାନୀରେ ଏହି ଦିନ ବନ୍ଦ ରହିବ ସ୍କୁଲ ଏବଂ କଲେଜ। ତେବେ ରାଜଧାନୀରେ ଆସନ୍ତା 22 ତାରିଖ ସମସ୍ତ ସ୍କୁଲ ଏବଂ କଲେଜ ଗୁଡ଼ିକ ବନ୍ଦ ରହିବା ନେଇ ଆଦେଶ ଜାରି କରାଯାଇଅଛି। ଏନେଇ ଶିକ୍ଷା ବିଭାଗ ତରଫରୁ ଆଦେଶ ଜାରି କରାଯାଇଅଛି। ଆସନ୍ତା ସେପ୍ଟେମ୍ବର 21 ଅପରାହ୍ନ 2ଟାରୁ ସେପ୍ଟେମ୍ବର 22 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ନେଇ ଘୋଷଣା କରିଛି ଶିକ୍ଷା ବିଭାଗ। ଏହା ସହିତ ସେପ୍ଟେମ୍ବର 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ୟୁନି ଇଣ୍ଟରନ୍ୟାସନାଲ ଟ୍ରେଡ୍ ଶୋ ହେବାକୁ ଯାଉଥିବା ବେଳେ 22-24 ସେପ୍ଟେମ୍ବର ମଧ୍ୟରେ ମୋଟୋ ଜିପି ରେସର ଆୟୋଜନ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ, ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ 24 ଘଣ୍ଟା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ରହିଛି। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳର ବାୟୁମଣ୍ଡଳର 3.1ରୁ 5.8 କିଲୋମିଟର ମଧ୍ୟରେ ଏକ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି। ଏହା ପ୍ରଭାବରେ 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପଟି ସମ୍ଭାବନା ଅଧିକ ଅଛି। ଫଳରେ ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ ଅନୁସାରେ 20 ତାରିଖରୁ ରାଜ୍ୟରେ ବର୍ଷାଟି ପଡ଼ିଯିବ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ଛେଚିବ ବର୍ଷା। ପରବର୍ତ୍ତୀ ଖବର, ଓଡିଆଇ ବିଶ୍ୱକପ୍ ପୂର୍ବରୁ ଅବସର ଘୋଷଣା କଲେ ଷ୍ଟାର ପ୍ଲେୟର, ଅଚାନକ ନିଷ୍ପତ୍ତି ନେଲେ କ୍ରିକେଟର। ତେବେ ଆସନ୍ତା ମାସରୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023। ଏଥିପାଇଁ ବିଭିନ୍ନ ଦେଶ ନିଜ ନିଜର ଦଳ ଘୋଷଣା କରିସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ଅନେକ ଦଳ ଏଥିପାଇଁ ଦଳର ଚୟନ ଜାରି ରଖିଛନ୍ତି। ତେବେ ବିଶ୍ୱକପ୍ ଟାଇଟଲ ହାତେଇବା ପାଇଁ ସମସ୍ତ ଦଳର ଶ୍ରେଷ୍ଠ ଖେଳାଳିଙ୍କୁ ସ୍ଥାନ ଦେବାକୁ ବୋର୍ଡ ପକ୍ଷରୁ ପ୍ରୟାସ କରାଯାଉଛି। ଏ ଭିତରେ ଜଣେ ଷ୍ଟାର ବୋଲର ଅଚାନକ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ପେସ୍ ବୋଲିଂରେ ଦମଦାର ପ୍ରଦର୍ଶନ କରିଥିବା ଏହି ଷ୍ଟାର ପ୍ଲେୟର ନିଜର ସନ୍ନ୍ୟାସ ନେଇ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଦଶମ ପାସ୍ କରିଥିବା ପ୍ରାର୍ଥୀମାନଙ୍କ ପାଇଁ ସେନାର ବିଭିନ୍ନ ପଦବୀ ପାଇଁ ନିଯୁକ୍ତି, କାଲିଠାରୁ ଆରମ୍ଭ ହେଲା ଆବେଦନ। ତେବେ ଦଶମ ପାସ୍ କରିବା ପରେ ସେନା ନିଯୁକ୍ତି ପାଇଁ ପ୍ରସ୍ତୁତ ହେଉଥିବା ଯୁବକମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର। ମୁଖ୍ୟାଳୟ ସାଉଥ କମାଣ୍ଡ ଏନ୍ଟିଏମ୍ ସମେତ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ଆବେଦନ ମାଗିଅଛି। ଆଗ୍ରହୀ ପ୍ରାର୍ଥୀମାନେ ଆଜିଠାରୁ ଅର୍ଥାତ୍ 18 ସେପ୍ଟେମ୍ବର 2023ରୁ ଆବେଦନଟି କରିପାରିବେ। ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖଟି 8 ଅକ୍ଟୋବର 2023 ବୋଲି ସ୍ଥିର କରାଯାଇଅଛି। ଜାରି ହୋଇଥିବା ସରକାରୀ ନିଯୁକ୍ତି ବିଜ୍ଞାପନ ଅନୁଯାୟୀ ଯେଉଁ ଖାଲି ପଦବୀ ଗୁଡ଼ିକ ପାଇଁ ଆବେଦନ ମଗାଯାଇଛି, ସେଥିମଧ୍ୟରେ ଏମ୍ଟିଏସ୍ ମେସେଞ୍ଜର 13ଟି ପଦ ରହିଛି। ଏମ୍ଟିଏସ୍ ଅଫିସର ତିନୋଟି ପଦ, ୱାସରମ୍ୟାନ୍ସର ଦୁଇଟି ପୋଷ୍ଟ, କୁକ୍ ପାଇଁ ଦୁଇଟି ପଦ, ଲେବର ପାଇଁ ତିନୋଟି ପଦ ଏବଂ ଏମ୍ଟିଏସ୍ ଗାର୍ଡେନ ପାଇଁ ଗୋଟିଏ ପଦ ରହିଛି। ପରବର୍ତ୍ତୀ ଖବର, ବାଦଲ ଫଟା ବର୍ଷା ଯୋଗୁଁ ଭୂସ୍ଖଳନ, କଙ୍ଗୋରେ 17 ଜଣଙ୍କର ମୃତ୍ୟୁ। ତେବେ ଉତ୍ତର ପଶ୍ଚିମ କଙ୍ଗୋରେ ପ୍ରବଳ ବାଦଲ ଫଟା ବର୍ଷା ଯୋଗୁଁ 17 ଜଣଙ୍କର ମୃତ୍ୟୁ ଘଟିଛି। ଅଧିକାରୀମାନେ କହିଛନ୍ତି, ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି, ଅନେକ ଘର ଭୁଶୁଡ଼ି ପଡ଼ିଛି ଏବଂ କିଛି ଲୋକ ଆବର୍ଜନା ତଳେ ଦବି ରହିଥିବାର ଆଶଙ୍କା ରହିଛି। ବର୍ତ୍ତମାନ ଉଦ୍ଧାରକାରୀ ଦଳ ସର୍ଚ୍ଚ ଅପରେସନ କରୁଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଚାଇନାରେ ବ୍ଲୁ ଆଲର୍ଟ। ତେବେ ରବିବାର ଦେଶର ଅଧିକାଂଶ ଅଞ୍ଚଳରେ ଖରାପ ପାଗ ପାଇଁ ଚାଇନାରେ ପାଣିପାଗ ବିଭାଗ କର୍ତ୍ତୃପକ୍ଷ ଏକ ବ୍ଲୁ ଆଲର୍ଟ ସୂଚନା ଜାରି କରିଛି। ସିନ୍ହୁଆ ନ୍ୟୁଜ୍ ଏଜେନ୍ସି ଜାତୀୟ ପାଣିପାଗ କେନ୍ଦ୍ରର ଉଦ୍ଦେଶ୍ୟରେ କହିଛି ଯେ ରବିବାର ଅପରାହ୍ନ 2ଟାରୁ ସୋମବାର ଅପରାହ୍ନ 2ଟା ବେଜିଂ, ତିଆନଜିନ୍ ଏବଂ ଇନର ମଙ୍ଗୋଲିଆ, ସାନ୍ସିକି, ଶାନ୍ସି, ହେବେଇ ଏବଂ ହେନାନର କିଛି ଅଂଶରେ ଝଡ଼, ବଜ୍ରପାତ ଏବଂ କୁଆପଥର ମାଡ଼ ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ପ୍ରଶାସନିକ ଷଡ଼ଯନ୍ତ୍ରରୁ ବାହାରନ୍ତୁ, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ଆହ୍ୱାନ। ତେବେ ସ୍କିମେଟିକ୍ କର୍ମଚାରୀ ଏବଂ ଶିକ୍ଷକଙ୍କୁ ସ୍ଥାୟୀ କରିବା ସହିତ 2023 ପୂର୍ବ ଶିକ୍ଷକ କର୍ମଚାରୀଙ୍କ ଠିକା ସମୟକୁ ମୂଳ ଚାକିରିରେ ଗଣନା କରିବା ଦାବି କରିଛି ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ପ୍ରଶାସନିକ ଷଡ଼ଯନ୍ତ୍ର କାରଣରୁ ଏହି କର୍ମଚାରୀମାନେ ନ୍ୟାୟଟି ପାଇପାରୁନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏହି ପ୍ରଶାସନିକ ଷଡ଼ଯନ୍ତ୍ରରୁ ବାହାରି ପଦକ୍ଷେପ ନେବା ପାଇଁ ମହାସଂଘ ଆହ୍ୱାନ ଦେଇଛି। ପରବର୍ତ୍ତୀ ଖବର, ଅକ୍ଟୋବର 1 ତାରିଖରୁ ବଦଳିଯିବ ଏହି ବଡ଼ ନିୟମ। ତେବେ ନିକଟରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ବୁଧବାର ଦିନ ଏକ ବିଜ୍ଞପ୍ତି ଜାରି କରିଛି, ଯେଉଁଥିରେ ଘୋଷଣା କରାଯାଇଛି ଆଗାମୀ ଦିନରେ ଜାତୀୟ ଦଲିଲର କିଛି ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଏହି ନୂତନ ବ୍ୟବସ୍ଥା ଅଧୀନରେ ଅନେକ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ ଏକ ନୂତନ କାର୍ଯ୍ୟ କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି, ଯାହା ନାଗରିକମାନଙ୍କ ବ୍ୟକ୍ତିଗତ ତଥ୍ୟର ଡାଟାବେସ୍ ବଜାୟ ରଖିବା ଭାରତ ସରକାରଙ୍କୁ ସହଜ କରିପାରିବ। ଏଥିପାଇଁ ଜାତୀୟ ଏବଂ ରାଜ୍ୟସ୍ତରୀୟ ଡାଟାବେସ୍ ସୃଷ୍ଟି କରିବାର ପ୍ରକ୍ରିୟା ବହୁତ ସହଜ ହୋଇଯାଇଅଛି। ପରବର୍ତ୍ତୀ ଖବର, ପୁଣି ବନ୍ୟା ଜଳରେ ବୁଡ଼ିଲା କଣାସର ଶହ ଶହ ହେକ୍ଟର ଚାଷ ଜମି। ତେବେ କଣାସରେ ପୁଣି ବନ୍ୟା ଜଳରେ ବୁଡ଼ିଲା ତିନୋଟି ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି। ପୁରୀ ଜିଲ୍ଲା କଣାସ ବ୍ଲକର ଦୟା ଏବଂ ରାଜୁଆ ନଦୀ ବନ୍ୟା ଜଳ ଫୁଲିବାରେ ଲାଗିଛି। ଏପଟେ ବୁଡ଼ିଗଲାଣି ତିନୋଟି ପଞ୍ଚାୟତର ଶହ ଶହ ଚାଷ ଜମି। ଦାଉସା ଜିଲ୍ଲା ବନ୍ୟା ଜଳରେ ବୁଡ଼ିଲା କଣାସର ବୋଡ଼ାସ, ଦକନ୍ଦା, ପାଣ୍ଡିଆକେରା ତିନୋଟି ପଞ୍ଚାୟତର ଶହ ଶହ ଏକର ଚାଷ ଜମି। ପୁଣି ବନ୍ୟା ପରିସ୍ଥିତି ଉପୁଜିବାରୁ ଚିନ୍ତାରେ ଚାଷୀ କୂଳ ରହିଛନ୍ତି। ପରବର୍ତ୍ତୀ ଖବର, ସନ୍ଧ୍ୟାରେ ଜରୁରୀ କ୍ୟାବିନେଟ୍ ବୈଠକ ଡାକିଲେ ମୋଦି, ଆସିପାରେ ବଡ଼ ନିଷ୍ପତ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ସନ୍ଧ୍ୟା 6:30ରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ଡକାଇଥିଲେ। ସଂସଦର ଆନେକ୍ସ ଭବନରେ ହେବାକୁ ଥିବା ଏହି ବୈଠକର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ କ୍ୟାବିନେଟ୍ର ମୋହର ବାଜିପାରେ। ସଂସଦର ସ୍ୱତନ୍ତ୍ର ଅଧିବେଶନ ଚାଲିଥିବା ଦୃଷ୍ଟିରୁ ଏହି କ୍ୟାବିନେଟ୍ ବୈଠକକୁ ଗୁରୁତ୍ୱ ଦିଆଯାଉଅଛି। ଏହା ପୂର୍ବରୁ ସଂସଦର ସ୍ୱତନ୍ତ୍ର ଅଧିବେଶନର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଆଜିଠାରୁ ଆରମ୍ଭ ହେଉଥିବା ସଂସଦର ଅଧିବେଶନଟି ଛୋଟ କିନ୍ତୁ ବହୁତ ବଡ଼, ମୂଲ୍ୟବାନ ଏବଂ ଐତିହାସିକ ନିଷ୍ପତ୍ତି। ପରବର୍ତ୍ତୀ ଖବର, ଗୁଜୁରାଟରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟାର ଆଶଙ୍କା। ତେବେ ଗୁଜୁରାଟରେ ପ୍ରବଳ ବର୍ଷା ବନ୍ୟା ପରିସ୍ଥିତି ଆଣିଛି। ପ୍ରବଳ ବର୍ଷା ଯୋଗୁଁ କିଛି ଅଞ୍ଚଳରେ ଲୋକମାନେ ସମସ୍ୟା ବଢ଼ିବାରେ ଲାଗିଛି। ରବିବାର ପ୍ରବଳ ବର୍ଷା ଯୋଗୁଁ ନର୍ମଦା ଏବଂ ଅନ୍ୟ ନଦୀର ଜଳସ୍ତର ବଢ଼ି ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଗୁଜୁରାଟରେ ପାଞ୍ଚଟି ଜିଲ୍ଲାରେ ପାଖାପାଖି 10,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ହଜାର ହଜାର ଲୋକ ବାସହରା ହୋଇଛନ୍ତି। ବନ୍ୟା ସ୍ଥିତି ଦେଖି ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରଖାଯାଇଅଛି। ପରବର୍ତ୍ତୀ ଖବର, ହାତୀଙ୍କ ଭିଡିଓ କରିବା ମହଙ୍ଗା ପଡ଼ିଲା, ବନ କର୍ମଚାରୀଙ୍କୁ ଦୋଳି ଦେଲା ଦନ୍ତା ହାତୀ। ତେବେ ଜଙ୍ଗଲରେ ହାତୀଙ୍କ ଭିଡିଓ କରିବା ମହଙ୍ଗା ପଡ଼ିଲା। ମହାରାଷ୍ଟ୍ରର ଗଡ଼ଚିରୋଲି ଜିଲ୍ଲାରେ ବନ ବିଭାଗରେ ଜଣେ କର୍ମଚାରୀ ଭିଡିଓ ଉତ୍ତୋଳନ କରୁଥିବା ବେଳେ ହାତୀ ଆକ୍ରମଣରେ ପ୍ରାଣ ହରାଇଥିବା କଥା ବନ ବିଭାଗ କହିଛି। ନିହତ ବନ କର୍ମଚାରୀ ହେଉଛନ୍ତି ଡ୍ରାଇଭର ବି ଅତରାମ। ଘଟଣାସ୍ଥଳରୁ ଅତରାମଙ୍କ ଶବ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ କରିବା ଉପଜିଲ୍ଲା ହସ୍ପିଟାଲ ବାସଲାକୁ ପଠାଯାଇଛି। ବନ ବିଭାଗର ପଦସ୍ଥ ଅଧିକାରୀମାନେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପଳାସ ଗାଁ ଜଙ୍ଗଲକୁ ବଣୁଆ ହାତୀମାନେ ଆସିଥିବା ଗ୍ରାମବାସୀଙ୍କଠାରୁ ସୂଚନା ପାଇଁ ଅତରାମଙ୍କ ସମେତ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ, ଖର୍ଚ୍ଚ ହେବ 13,000 କୋଟି ଟଙ୍କା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଳାକାର ଏବଂ ହସ୍ତଶିଳ୍ପୀଙ୍କ ବିକାଶ ପାଇଁ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି ଯୋଜନା ପାଇଁ 13,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। 5 ବର୍ଷ ପାଇଁ କଳାକାର ଏବଂ ହସ୍ତଶିଳ୍ପୀମାନଙ୍କ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ବିଶ୍ୱକର୍ମା ଯୋଜନାରେ କୌଳିକ ବୃତ୍ତି କରୁଥିବା ବିଶ୍ୱକର୍ମା ଉପକୃତ ହେବେ। ଏହି ଯୋଜନାରେ ପଞ୍ଜୀକୃତ ହସ୍ତଶିଳ୍ପୀମାନଙ୍କୁ ପିଏମ୍ ବିଶ୍ୱକର୍ମା ସାର୍ଟିଫିକେଟ୍ ସହ ଆଇଡି କାର୍ଡଟି ପ୍ରଦାନ କରାଯିବ। ସେମାନଙ୍କୁ ପ୍ରାଥମିକ ପ୍ରଶିକ୍ଷଣ ଦିଆଯିବ। 15,000 ଟଙ୍କାର ଟୁଲକିଟ୍ ପ୍ରଦାନ କରାଯିବ। ଏଥିସହିତ 5% ସୁଧରେ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଡିଏ ହାଇକ୍, ଉତ୍ସବ ଋତୁରେ ଭରିଯିବ ଖୁସି, ଖାତାକୁ ଆସିବ ଟଙ୍କା, କେନ୍ଦ୍ର ସରକାର ଦେବେ ବଡ଼ ଭେଟି। ତେବେ ଚଳିତ ମାସରେ କେନ୍ଦ୍ର ସରକାର ଡିଏ ବୃଦ୍ଧି ଘୋଷଣା କରିବାର ସମ୍ଭାବନାଟି ରହିଛି। ଯଦି ଡିଏ 3% ବୃଦ୍ଧି ହୁଏ, ତେବେ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଡିଏର ବୃଦ୍ଧି 45% ହେବ। ଜୁଲାଇ ପାଇଁ ସିପିଆଇ ଆଇଡବ୍ଲ୍ୟୁ 3.3 ପଏଣ୍ଟ ବୃଦ୍ଧି ପାଇ 139.7ରେ ପହଞ୍ଚିଅଛି। ଗୋଟିଏ ମାସର ପରିବର୍ତ୍ତନକୁ ଦେଖିଲେ ଏହା ଦେଖାଯାଇପାରେ ଯେ ପୂର୍ବ ମାସ ତୁଳନାରେ 2.42% ବୃଦ୍ଧି ଘଟିଛି। ଡିଏ 3% ବୃଦ୍ଧି ହେଲେ ମଧ୍ୟ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି କରିବ, କିନ୍ତୁ ସମଗ୍ର ବିଷୟ କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରୁଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଦରମା ମାସକୁ 50,000 ଟଙ୍କା ଏବଂ ତାଙ୍କର ବେସିକ୍ ସାଲାରୀ 15,000 ହେବ। ଯେଉଁ କର୍ମଚାରୀମାନେ ବର୍ତ୍ତମାନ 6300 ଟଙ୍କା ମହଙ୍ଗା ଭତ୍ତା ପାଉଛନ୍ତି, ତାହା ମୌଳିକ ବେତନର 42% ଅଟେ। ଯଦି 3% ବୃଦ୍ଧି ହୁଏ, ତେବେ ଡିଏ ମାସକୁ 6750 ଟଙ୍କାକୁ ବୃଦ୍ଧି ପାଇବ। ପୂର୍ବ ତୁଳନାରେ 450 ଟଙ୍କା ବୃଦ୍ଧି ପାଇବ। ସରକାରୀ କର୍ମଚାରୀଙ୍କୁ ଡିଏ ଏବଂ ପେନ୍ସନଭୋଗୀଙ୍କୁ ଡିଆର୍ ଦିଆଯାଇଥାଏ। ଜାନୁଆରୀ ଏବଂ ଜୁଲାଇରେ ବର୍ଷକୁ ଦୁଇଥର ଡିଏ ଏବଂ ଡିଆର୍ ବୃଦ୍ଧି କରାଯାଇଥାଏ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳୁ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।